ଆପଣଙ୍କ ପାଣି ବୋତଲ।
ହୁଁ।
ଟିକେ ମୁହଁଟା ଇଏ କରିଥିଲା, ପୋକଟା ପଶିଗଲା।
ହଁ, ଧୋଇଦିଅନ୍ତୁ, ଧୋଇଦିଅନ୍ତୁ। ସେଇ ତ ଏମର୍ଜେନ୍ସି ପାଇଁ ଟିକେ ଆଣିବାକୁ ପଡ଼ୁଛି। ହଠାତ୍ କେତେବେଳେ କ'ଣ ଦରକାର ପଡ଼ିବ ଟିକେ ନେବାକୁ ପଡ଼ିବ। ସେ ଆମର ଯେଉଁ ଆଜ୍ଞା ଆସୁଥିଲେ, ସେ ପଡ଼ିଆ ନା କ'ଣ ତା ନାଁ, ସେ ସଦାବେଳେ ପିଅନ୍ତି ଟିକେ ଟିକେ ପାନ, ତାକୁ ଗୁଳି କରିବେ, ସେ ପିଇବେ ଟିକେ ପାଣି। ସେ ଲୋକଟା ସେ ଯେଉଁ ପୁରା କଡ଼ା ପାନ ଗୁଡ଼ା ଖାଇକି ଆସିବେ, ଏଠି ବସିକି ଚୋବେଇ ଚୋବେଇକି ଢୋକିଦେବେ। ମୁଁ ମାର୍କ କରିଛି ବହୁତ ଥର, ସେ କେତେ କଡ଼ା ସମ୍ଭାଳି ପାରନ୍ତି। ଆମେ ଖାଲି ଟିକେ ପାନ ଚୋବେଇବା, ଯଦି ଟିକେ ପଳେଇଲା ଭିତରକୁ ହିକା ପଳେଇ ଆସିବ, ଅବାଗିଆ ହେଇଯିବ। କିନ୍ତୁ ତାଙ୍କର ସେ ଲୋକଟା ମୁଁ ଦେଖିଲି ଭାରି ମାନେ ଷ୍ଟ୍ରଙ୍ଗ ଇଏ ତା ଭିତରେ। ସେ ଛାପକୁ ଢୋକି ଦେଉଛି ଏଠି ବସି ବସି। ଭାଗବତ ସେ ଆଉ ପକେଇ ଯାଏନି ନା, ଦେଖିଛନ୍ତି କେବେ ଯିବାର? ସେ ଚୋବେଇ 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 ତାକୁ ଝିକୁଥିବ, ଚୋବୁଥିବ, ଝିକୁଥିବ, ଚୋବୁଥିବ, ଏମିତି କରି କରି ଲାଷ୍ଟକୁ ଫୋପାଡ଼ି ପାଣି ଟିକେ ପିଇବ। ସେ ଲୋକ ମୁଁ ଦେଖିଲି ବଡ଼ ଷ୍ଟ୍ରେନ୍ଥ ସମ୍ଭାଳୁଛି ସେ କଡ଼ା ପାନ, ଶିବା ପାନ ଖାଇବା ସେ ଇଏ ହୁଏ ତାର ସ୍ମେଲ୍। ତା ବଢ଼ିଆ ଲୋକଟା ସିଏ ଗୋଟେ ଆସୁଥିଲେ, ଆମର ଗୋଟେ ଭଲ ଚାଲିଥିଲା।
ଚତୁର୍ଥ ସ୍କନ୍ଧ। ଆଜି ଚତୁର୍ଥ ସ୍କନ୍ଧର 14 ଅଧ୍ୟାୟ। ଆଜି ବ୍ରାହ୍ମଣ ଋଷି ବେଣବଧ ଚତୁର୍ଦଶୀରେ ସମ୍ବାଦ। ଆଜି ବ୍ରାହ୍ମଣମାନେ ବେଣଙ୍କର ବଧ କରିବେ, ଏହି ବିଷୟ ଆସି 14 ଅଧ୍ୟାୟରେ ପଢ଼ା। ମୈତ୍ରେୟ ଉବାଚ, ଭୃଗୁ ଅଙ୍ଗିରାଦି ଯେତେ ମୁନିଏ ମିଳିଲେ ସମସ୍ତେ, ଭାଳନ୍ତି ଅତି ମନ ଦୁଃଖେ, ପ୍ରଜାରକ୍ଷଣେ ଅରାଜକେ। ବୋଲନ୍ତି ରାଜ୍ୟେ ନାହିଁ ରାଜା, ଦୁଷ୍ଟ ଲୁଟିବେ ଜନ ପ୍ରଜା। ଏମନ୍ତେ ବିଚାରି ସମସ୍ତେ ବେଣର ଜନନୀ ଅଗ୍ରତେ, ପ୍ରଜାରକ୍ଷଣ ଧର୍ମ କହି ସକଳ ଜନେ ରୁଣ୍ଡ ହୋଇ ଆନନ୍ଦେ ଗବାର ହରି ବୋଲ। ଯେହେତୁ ରାଜ୍ୟରେ ରାଜା ନାହାନ୍ତି, ବିଭିନ୍ନ ପ୍ରକାର ଅରାଜକତା ବିଶୃଙ୍ଖଳା ସୃଷ୍ଟି ହେଲା। ଯିଏ ଯୁଆଡ଼େ ପାଇଲେ ଯାହାର ଲୁଟତରାଜ ସବୁ ଚଲେଇଲେ। ରାଜା ନାହାନ୍ତି ନା, ବେଣକୁ ତ ମାରିଦେଲେ, ଆସିବା ରାଜା ପଳେଇଲେ।
ଆଉ ରାଜା କୁଆଡ଼େ ଆଇଲେ? ତା ରାଜା ତ ହେଇନାହାନ୍ତି କେହି।
ରାଜା ଜଣେ ପଳେଇଲେ, ତାଙ୍କ ପିତା ସନ୍ନ୍ୟାସୀ ହିଁ ଅଙ୍ଗ। ତାଙ୍କୁ ତ ବେଣକୁ ଏମାନେ ବଧ କଲେ। ରାଜ୍ୟରେ ବର୍ତ୍ତମାନ କେହି ରାଜା ନାହିଁ। ସମସ୍ତ ଋଷି ଯାକ ଯାଇକରି ବେଣଙ୍କର ଜନନୀ ଯିଏ ଥିଲେ ମାଆଙ୍କୁ ଯାଇକରି ପରାମର୍ଶ କଲେ ଯେ ଆମେ ବର୍ତ୍ତମାନ କ'ଣ କରିବା, ଯେ ରାଜ୍ୟରେ ଆମେ ଜଣକୁ ଯଦି ରାଜା ନ କରିବା ତାହେଲେ ବହୁତ କିଛି ଅସୁବିଧା
ଅସୁବିଧା ହେଇଯିବ ଆଉ।
ପ୍ରଜାରକ୍ଷଣ ଧର୍ମ କହି ସକଳ ଜନେ ରୁଣ୍ଡ ହୋଇ, ବିଚାର କରି ଅତିରେକେ ବେଣକୁ ରାଜାଭିଷେକେ। ନିଜ ଭୁବନେ କଲେ କଲେ ରାଜା ଜନେ ରଖିବ ଜନ ପ୍ରଜା। ଦସ୍ୟୁ ଯେ ଥିଲେ ଦୁଷ୍ଟ ପଣେ ଲୁଟିବେ ବୋଲି ପ୍ରଜାଗଣେ, ବେଣର ରାଜପଣ କର୍ଣ୍ଣେ ଶୁଣି ଲୁଚିଲେ ଘର ବନେ। ପଶିଲେ ଘୋର ଗିରି ମାର୍ଗେ, ଗରୁଡ଼ ଡରେ ଯେହ୍ନେ ନାଗେ। ବେଣ ରାଜ୍ୟରେ ରାଜା ହୋଇ ରାଜ ସମ୍ପଦେ ଗର୍ବ ବହି ସ୍ୱଭାବେ ଦୁଷ୍ଟ ଦୁରାଚାର ନ କରେ ଧର୍ମର ବିଚାର। ଆତ୍ମାକୁ ସିଦ୍ଧ ପ୍ରାୟ ମଣେ ଋଷିଙ୍କ ବଚନ ନ ଶୁଣେ। ଲଭିଣ ଶେଷ ବିଭୂତି ମାତିଲା ଜହ୍ନେ ମତ ହସ୍ତି, କାଞ୍ଚନ ରଥି ବିଜେ କରି ବୁଲନ୍ତେ କମ୍ପେ ବସୁନ୍ଧରୀ। ଅଙ୍ଗ ତ ସନ୍ନ୍ୟାସୀ ପଳେଇଛନ୍ତି। ତେଣୁ ଋଷିମାନେ କ'ଣ କଲେ ନା, ତାଙ୍କ ମାଆଙ୍କ ସହିତ, ବେଣଙ୍କ ମା ସହିତ ପରାମର୍ଶ କରି ବେଣକୁ ରାଜା କଲେ। ରାଜ୍ୟରେ ରାଜା ଯେତେବେଳେ କଲେ, ଆର ତ ଦୁଷ୍ଟପଣ ଯାହା ଥିଲା ଥିଲା, ରାଜା ହେଲା ପରେ ସେଟା ଆହୁରି ବହୁଗୁଣିତ ହେଇଗଲା।
ବଢ଼ିଆ
ଦୁଷ୍ଟ କ୍ଷମତାଟା ହାତରେ ରହିଲା ନା, ସମସ୍ତ କ୍ଷମତାର ଇଏ ହେଇଗଲା ମାଲିକ। ସେତେବେଳେ ରାଜାଙ୍କୁ ଡର କିଛି ଥିଲା, ରାଜାଙ୍କର ପୁତ୍ର ହିସାବରେ ଯାହା କରୁଥିଲା, କିନ୍ତୁ ବର୍ତ୍ତମାନ ନିଜେ ସ୍ୱୟଂ
କରୁଛି ଆଉ
ରାଜା ହେଇଗଲେ ନା। ଆତ୍ମାକୁ ସିଦ୍ଧ ପ୍ରାୟ ମଣି ବୋଲଇ ଅସମ୍ଭବ ବାଣୀ।
ଦେଖ ମୋହର ବେନି ଭୁଜ ଦଶ ଦିଗପାଳଙ୍କର ତେଜ, ମୁଁ ଯେ ପ୍ରତ୍ୟକ୍ଷ ଭଗବାନ, ଦେଖ ମୋହର ବର୍ଣ୍ଣ ଚିହ୍ନ। ବିପ୍ରମାନଙ୍କୁ ଋଷିମାନଙ୍କୁ ଡାକିକିରି କହିଲେ, ମୁଁ ନିଜେ ହେଉଛି ସ୍ୱୟଂ ଭଗବାନ, ଭଗବାନ ଆଉ କେହି କୋଉଠି ନାହାନ୍ତି, ତେଣୁ ମୁଁ ଯାହା କହିବି ତୁମେ ସେଇଆକୁ
ମୋ କଥା ମାନିବ,
କିଏ କିଏ ସେ?
ବେଣ ସେ ଅଙ୍ଗ ଯିଏ ସନ୍ନ୍ୟାସୀ ପଳେଇଲେ, ତାଙ୍କ ପୁଅ ଯୋଉ ଅଙ୍ଗ ରାଜା କାଲି ସନ୍ନ୍ୟାସୀ ହେଇକିରି ପଳେଇ ନଥିଲେ ପୁଅଙ୍କର ଦୁଷ୍ଟାମି ଦେଖିକିରି।
ଏ
ତେଣୁ ଋଷିମାନେ କହିଲେ, ଆଉ କ'ଣ କରିବା, ବାପ ତ ସିନା ପଳେଇଲେ, ତାଙ୍କ ପୁଅ ତ ଅଛନ୍ତି ନା, ଦେଖିବା ତାକୁ ଆମେ ରାଜା କରିବା କ'ଣ ସେ ରାଜା କଲା ପରେ ତାର ଦୁଷ୍ଟାମି ବହୁ ମାତ୍ରାରେ ବଢିଗଲା।
ତା ପୁଅ ତ ଅଛି, ନିଶ୍ଚୟ କରିବାକୁ କ'ଣ କରୁଛି ଦେଖି।
କମିଛି।
ବଢିଗଲା ନା?
ଆଗତୁରା ବଢିଲା।
ଦୁଷ୍ଟଟା ଦୁଷ୍ଟ ଲୋକ ବା। ଦୁଷ୍ଟ ଲୋକର କ୍ଷମତାଟା ହାତକୁ ଆସିଲେ ତା ଦୁଷ୍ଟାମିଟା ବଢିବ ନା ଆଉ କମିବ କେମିତି?
ଆହୁରି ଡବଲ ହେଇଯିବ ନା ଆହୁରି କମିବ କଥା?
ମୋରା ଯେ ଯଜ୍ଞ ନ କରିବ, ପିତୃ ଦେବତା ନ ପୂଜିବ, ଦାନ ନ ଦେବ ବିପ୍ରହସ୍ତେ, ତୀର୍ଥେ ନ ଯିବ ପାଦଗତେ, ସଂସାରୀ ଧର୍ମ କର୍ମ ଯେତେ ସକଳ ସମର୍ପିବ ମତେ। ଯାହା ଯୋଉଠି ଯଜ୍ଞ କର, ଯାହା ଯୋଉଠି ପୁଣ୍ୟ କର, ଯାହା ଯୋଉଠି ସବୁ ମତେ ଆଣି ସମର୍ପଣ କରିବ।
ମୁଁ ତ ଦେଖିବି ଯେଉଁ ବଦମାସି ଗ୍ରୁପ୍ ଅଛି, କାମ କରିବେନି, ସେ ଚାରି ପାଞ୍ଚ ଜଣ ଗୋଟେ ଜାଗାରେ କାଠା କରିଦେବେ, କର ଏଇ କାମଟା, ଆଉ ଆଉଟପୁଟ୍ ଦେବାକୁ ପଡ଼ିବ। ତେଣୁ ସବୁ ତ ଠକ ଇଏ ସେ ଚୋର ହାତରେ ଚାବି ଧରେଇ ଦେଲେ କ'ଣ କରିବ ସେ? ତେଣୁ ବଦମାସକୁ ତାକୁ ଧରେଇ ଦେଲେ ଯଦି ସିଏ ଆଗ ଅପେକ୍ଷା କମିଯିବ।
ମୋ ତହୁଁ ବଡ଼ ନାହିଁ ଆନ, ମୁଁ ଯେ ପ୍ରତ୍ୟକ୍ଷ ଭଗବାନ, ମୋହର ଜନ୍ମ କର୍ମ ଗୁଣ ସର୍ବେତା କରିବ ଖାଣ। ମୋର ଜନ୍ମ କର୍ମ ମୁଁ ଯାହା ଯାହା କରୁଛି, ତୁମେ ସେଇ ଜିନିଷର ପ୍ରଚାର ପ୍ରସାର ଚାରିଆଡ଼େ କରିବ। ଆଉ କୌଣସି ଯଜ୍ଞ ଦାନ ଧର୍ମ କୌଣସି କାର୍ଯ୍ୟ ହେବ ନାହିଁ। ଭଗବାନଙ୍କର ପୂଜା ବିଧିବିଧାନ ହବ। ମୁଁ ତ ନିଜେ ଭଗବାନ, ଆଉ ମୋରି କଥା ତ ଚାରିଆଡ଼େ ବୁଲିକିରି ତମେ ପ୍ରଚାର କରିବ।
ପ୍ରଚାର କରିବ।
ମୋ ନାମ ଜପୁଥିବ ତୁଣ୍ଡେ, ମୋତେ ପୂଜିବ ଯଜ୍ଞ କୁଣ୍ଡାନନ୍ଦେ କୁମାର ହରି।
ଆତ୍ମଘୋଷିତ, ଆତ୍ମଘୋଷିତ।
ଯେ ମୋର ବୋଲ ନ କରିବ, ମୋରା ଯେ ଦଣ୍ଡେ ହୀନ ଥିବ, ଜୀବନ ହରିବି ତାହାର, ସର୍ବ ସମ୍ପଦ କରି ଜୋର। ହେମନ୍ତପୁର ଗ୍ରାମ ଦେଶେ ହସ୍ତୀର କନ୍ଧେ ଭେରି ଘୋଷେ। ସବୁଆଡ଼େ ହସ୍ତି କନ୍ଧରେ ବସେଇକିରି ସବୁଆଡ଼େ ପ୍ରଚାର କରିଦେଲେ। ରାଜାଙ୍କର ଏଇ ଆଦେଶ ଆଜିଠାରୁ ଲାଗୁ ହେଲା।
ହେଲା।
ଆଉ ଯିଏ କଥାକୁ ଅମାନ୍ୟ କରିବ ତାକୁ ଏ ରାଜ୍ୟରୁ ବାହାର କରାଯିବା ସଙ୍ଗେ ତାଙ୍କର ସମସ୍ତ ସମ୍ପତ୍ତି ଘର ଦ୍ୱାର ନିଲାମ କରିଦିଆଯିବ, ବାଜ୍ୟାପ୍ତି କରିଦିଆଯିବ।
ନିଲାମ କରିଦେବ, ତାକୁ ମାରି ଦିଆଯିବ, ସେଥିରେ କ'ଣ ଅସୁବିଧା ଅଛି?
ଘୋଷଣ ବାଜେ ସର୍ବଦେଶେ, ଶୁଣି ସକଳ ଜନତ୍ରାସେ, ବେଣର ଆଜ୍ଞା ଶିରେ କଲେ, ସକଳ ଧର୍ମ ଉପେକ୍ଷିଲେ। ଜପନ୍ତି ତାର ନାମ ନୀତି, ଭये ଖଟନ୍ତି ପାଦଗତେ। ଏମନ୍ତେ ରାଜା ଦୁଷ୍ଟପଣ ଦେଖି ଭାଳନ୍ତି ଋଷିଗଣ, ବୋଲନ୍ତି କୁଆରେ ଚାହିଁ, ଏମନ୍ତ ଶୁଣିଲା ତ ନାହିଁ। ଭୂମିରେ ଯେତେ ରାଜା ଥିଲେ, ଏମନ୍ତ କିବା ପ୍ରକାଶିଲେ। ଋଷିମାନେ ସବୁ ଆଲୋଚନା କଲେ, ଆରେ ଏମିତି ତ ଆମେ କେବେ
କୋଉଠି ଦେଖିନୁ, କେତେ ରାଜା ଗଲେଣି ଏମିତି ଦେଖିନୁ।
ଏମିତି ତ କେହି କରିନଥିଲେ, ଘୋଷଣା କରିନଥିଲେ କୌଣସି ଯଜ୍ଞ କର୍ମ ହବନି, କୌଣସି ପୁଣ୍ୟ କର୍ମ ହବନି, କୌଣସି ଯଜ୍ଞ ହବନି, କିଛି ହବନି, ଯାହା ମୋର ଆଦେଶ ମାନିକରି ସମସ୍ତେ ଚାଲିବେ।
ଇଏ ଗୋଟେ କ'ଣ ଯଦି ମୃତ୍ୟୁପାତ
ଯଜ୍ଞ ନ କଲେ ବୃଷ୍ଟି ନାହିଁ, ବୃଷ୍ଟି ନ ହେଲେ ଅନ୍ନ କାହିଁ। ଏ ପଞ୍ଚଯଜ୍ଞ କ୍ରିୟା ଲୋପେ ଅଧର୍ମେ ତିନି ପୁର କମ୍ପେ। ଏ ଘୋର ସଙ୍କଟ ପଡ଼ିଲା, ଉଭୟ ଲୋକ ନାଶ ଗଲା। ଆମ୍ଭେ ୟାକୁ ରାଜା କଲୁ, ସର୍ପକୁ କ୍ଷୀର ପିଆଇଲୁ। ଆନନ୍ଦେ କୁମାର ହରି ହରି ବୋଲ। ସେ ଯେହ୍ନେ ବଢ଼େ ଅତି ଘୋରେ, କ୍ଷୀରଦାତାର ପ୍ରାଣ ହରେ। ଆମ୍ଭେ ନ ବୁଝି କର୍ମ କଲୁ, ବେଣକୁ ରାଜପଦ ଦେଲୁ। ଫଳକୁ ଦେଲୁ ରାଜ୍ୟବାସ, ଆମ୍ଭେ ହୋଇଲୁ ଏବେ ନାଶ। ଶୁଣିଥା ଗର୍ଭୁ ଏ ସମ୍ଭୂତ, ସ୍ୱଭାବେ ଯମ ସୁତା।
ଜିନିଷ ବୁଝେଇବା। ଯଦି ନ ବୁଝିବ, ଦେଖିବା ତାର ଯାହା କରିବା। ଆଉ ଆଗ ଯାଇକି ସମସ୍ତେ ତାକୁ ବୁଝେଇବା ପାଇଁ ଚେଷ୍ଟା କରିବା। ଏତେ ବିଚାରି ବିପ୍ରଜନେ ମିଳିଲେ ବେଣ ଶନି ଧ୍ୟାନେ, କଲ୍ୟାଣ କରି ବେଦନାରେ ବୋଧିଲେ ତାଙ୍କୁ ସାମବାଦେ। ଋଷୟ ଋଷିମାନେ କହିଲେ, ହେ ନୃପନାଥ ଶୁଣ ଧୀରେ, ଯାହା କହିବୁ ତୁ ଛାମୁରେ, ଯେଣେ ହୋଇବ ତୋର ଲାଭ, ଜଗତେ ଯଶ କୀର୍ତ୍ତି ଥିବ, ମନ ବଚନ ଦେହ ଗତେ, ଯେ ପ୍ରାଣୀ ଥାନ୍ତି ଜନହିତେ। ଏବେ ଲୋକେ ସେ ଜିଣନ୍ତି, ନ କଲେ ଜୀବନ୍ତେ ମରନ୍ତି। ବାବୁରେ, ଆମେ ଯାହା କହିବୁ ତୋର ଭଲ ହିଁ ଭଲ ହେବ, ତୋର ଯଶକୀର୍ତ୍ତି ଦୁନିଆରେ ପରିଯିବ। ଆଉ ରାଜା ଯିଏ ହେଲେ ସମସ୍ତଙ୍କର କଲ୍ୟାଣ ତାଙ୍କର ହେଉଛି ଏକମାତ୍ର କାମ। ସମସ୍ତଙ୍କ ପାଇଁ ସେ ଭଲ କରିବେ, ସମସ୍ତ ପ୍ରଜାମାନଙ୍କୁ ସୁଖ ଶାନ୍ତିରେ ରଖିବେ। ପ୍ରଜା ଏ ଧର୍ମ ଆଚରିଲେ ନୃପ ସମ୍ପଦ ବଢ଼େ ଭଲେ, ସେ ଧର୍ମ ଯେବେ ନାଶ ଯାଇ ନୃପ ସମ୍ପଦ ଆର କାହିଁ। ପ୍ରଜାମାନେ ଯଦି ଧାର୍ମିକ ହେବେ, ତାହେଲେ ରାଜାଙ୍କର ସମ୍ପଦ ବଢ଼ି ବଢ଼ିକା ଯିବ। ପ୍ରଜାମାନେ ଯଦି ଅଧାର୍ମିକ ହେଇଯିବ, ପ୍ରଜାମାନେ କୌଣସି ପୁଣ୍ୟ କାମ ନ କରିବେ, ରାଜାଙ୍କର ମଧ୍ୟ ପତନ ହେବ। ପ୍ରଜାଙ୍କୁ ନିଶ୍ଚିନ୍ତ ଯେ କରେ ଚୌର୍ଯ୍ୟାଦି ସର୍ବ ଭୟ ହରେ, ସେ ରାଜା ଇହ ପରଲୋକେ ଆନନ୍ଦ ମନେ ରହେ ସୁଖେ। ସେ ରାଜା ରାଜ୍ୟ ପୁର ଦେଶେ ବିଷ୍ଣୁଙ୍କୁ ପୂଜନ୍ତି ହରସେ। ପ୍ରଜା ନିଜ ଧର୍ମେ ଥାଇ ଆଶ୍ରମ ଧର୍ମ ଆଚରଇ, ରାଜାର ଯଜ୍ଞ ପୂଜା ପାଇ ବିଷ୍ଣୁ ସନ୍ତୋଷେ ଦୟା ବହି, ରାଜା ପ୍ରଜା ସୁଖେ ରହେ। ଏ ଧର୍ମ ଚାରି ବେଦ କହେ। ବିଷ୍ଣୁର ପାଦ ପଦ୍ମ ତଳେ ଖଟନ୍ତି ସର୍ବ ଦିଗପାଳ। ଆନନ୍ଦେ ହରି ବୋଳ। ବଳି ଦେଇଣ ପାଦ ତଳେ ସୁଖେ ରହନ୍ତି ସର୍ବକାଳେ, ସେ ସର୍ବ ଯଜ୍ଞମୟ ହରି ମନୁ ଦେବତାଦି କରି। ସେ ହରି ଯଜ୍ଞ ହେଲେ ତୋଷ ସଂସାରେ ରହିବ ତୋ ଯଶ, ସର୍ବଦେବତା ତାର ଦେହେ ବସନ୍ତି ଲୋମପନ୍ତି ପ୍ରାୟ। ଭାର। ରାଜାଙ୍କୁ ବୁଝାଉଛନ୍ତି, ଆପଣ ଯେଉଁ ଯଜ୍ଞ କରିବା ପାଇଁ ବନ୍ଦ କରିଦେଲେ, ଯଜ୍ଞ ବନ୍ଦ କରିଦେଲେ ଏଇ କ୍ଷତି ସବୁ ହେବ। ଯଜ୍ଞରେ ଭଗବାନ ନାରାୟଣ ସନ୍ତୁଷ୍ଟ ହୁଅନ୍ତି ଏବଂ ସେଇଟା କ'ଣ ହୁଏ ନା ବର୍ଷାର କାରଣ ହୁଏ। ବର୍ଷା ହେଲେ ପୃଥିବୀ ଶସ୍ୟ ଶ୍ୟାମଳ ହୁଏ, ପ୍ରଜାମାନେ ଆନନ୍ଦରେ ରହନ୍ତି।
ଆନନ୍ଦରେ ଖୁସି ବାସି।
ଯଦି ଏସବୁ କୌଣସି କାର୍ଯ୍ୟ ନ ହେବ, ସଂସାର ତ ରହିବନି ନା। ତେଣୁ ଆପଣ ଏ ଆଜ୍ଞାକୁ ପୁଣି ଫେରେଇ ଆଣନ୍ତୁ। ସେ ସର୍ବଦେବମୟ ହରି ତାର ଚରଣେ ପୂଜା କରି ଲଭିବୁ ସର୍ବ ସୁଖ ବଲେ ଆମ୍ଭର ବାକ୍ୟେ ଧର୍ମ କଲେ। ସେ ହରି ଯେବେ ତୁଷ୍ଟ ହେବ କିବା ପ୍ରାପ୍ୟ ତୋର ଥିବ, ସର୍ବ ସମୃଦ୍ଧି ଲାଭ ପାଇଁ ଲୋକେ ଯେ ହରିଙ୍କୁ ଭଜଇ। ଆରେ, ତୁ ଯେଉଁ ଚାହୁଁଛୁ ଏକାଙ୍ଗ ଚକ୍ରବର୍ତ୍ତୀ ସମ୍ରାଟ ହବୁ, ତୋର ଆଦେଶ ସମସ୍ତେ ମାନିବେ, ତୁ ଯଶସ୍ୱୀ ହେବୁ, ତୁ ସବୁ, ସେଇଟା କେବଳ ଭଗବାନଙ୍କ ଆରାଧନା କଲେ ହିଁ ଇଏ ସାମର୍ଥ୍ୟ ତୁ ପ୍ରାପ୍ତ ହେବ।
ପ୍ରାପ୍ତ ହେଇଯିବ।
ଇଏ ଯେଉଁ କାର୍ଯ୍ୟ କରୁଛୁ, ଏଥିରେ ତୋର କ୍ଷତି ହିଁ କ୍ଷତି। ତେଣୁ ଏସବୁ ଜିନିଷକୁ ତୁମେ ବନ୍ଦ କରନା। ସମସ୍ତେ ପ୍ରଜାମାନେ ପୁଣ୍ୟ କାମ କରନ୍ତୁ, ଧର୍ମ ଆଚରଣ କରନ୍ତୁ, ଯଜ୍ଞ କାର୍ଯ୍ୟ ବି ହେବ। ତୁ ତାଙ୍କୁ ଅନୁବର୍ତ୍ତୀ ହୋଇ ଆମ୍ଭ ବଚନ ରଖ ତୁହି। ସେ ହରି କଳା ବେଦ ମୂର୍ତ୍ତି ଯଜ୍ଞରେ ବ୍ରାହ୍ମଣେ ପୂଜନ୍ତି, ତାହାଙ୍କ ପ୍ରତି ତୋ ହେଳଣ ଉଚିତ ନୋହଇ ରାଜନ। ଋଷିଙ୍କ ବୋଲ ଶୁଣି କର୍ଣ୍ଣେ ବେଣ ବୋଲଇ କୋପ ମନେ। ବେଣବାଚ, ତୁମ୍ଭେ ବାଳିଶ ବିପ୍ରଜନ ଧର୍ମ ଧର୍ମ ବୋଲି। ବାଳିଶ କହିଲେ ତୁମେ ହେଉଛ ସମସ୍ତ ଅଜ୍ଞାନୀ।
ହିଁ
ସତ୍ୟ
ଚାଲିବ। ଯେ ଅନ୍ନଦାତା ତାଙ୍କୁ ଛାଡ଼ି ଯାର ପୁରୁଷେ ଚିତ ବଢ଼େ। ଆରେ ମୁଁ ତ ତମକୁ ସବୁ ପ୍ରକାର, ମୁଁ ତ ନିଜେ ରାଜା, ତୁମେ ମୋତେ ଛାଡ଼ିକିରି ଆଉ କାହାକୁ ପୂଜା କରିବ? ଏଣୁ ଏ ମୂଢ଼ ପ୍ରାଣୀ ଯେତେ ବର୍ତ୍ତନ୍ତି ଶାସ୍ତ୍ର ବିହିତେ, ବିଷ୍ଣୁ ସ୍ୱରୂପ ନରପତି ତାହାଙ୍କୁ ମନୁଷ୍ୟ ଗଣନ୍ତି। ଆରେ ରାଜା ତ ହେଉଛନ୍ତି ଭଗବାନଙ୍କର ଅବତାର ନିଜେ ବିଷ୍ଣୁ, ଆଉ ତୁମେ ଆଉ କୋଉ ବିଷ୍ଣୁଙ୍କୁ ଖୋଜୁଛ ଯଜ୍ଞ କରିବ? ତାହାଙ୍କ ଧର୍ମ ଜ୍ଞାନ ନାହିଁ ଉଭୟ ଲୋକେ ସୁଖ କାହିଁ। କେ ଯଜ୍ଞ ପୁରୁଷ ତୁମ୍ଭର ଯାର ଚରଣେ ସେବା କର। ଯୁବତୀ କୁଳ ଧର୍ମ ଛାଡ଼ି ଯାରେ ଯେସନେ ସେବା କରି। ଦେଖ ଏ ନୃପତି ଶରୀରେ ଦେବେ ବସନ୍ତି ଅଧିକାରେ। ନୃପତିଙ୍କ ଶରୀରରେ ସମସ୍ତ ଦେବତାମାନଙ୍କର ନିବାସ। ତେଣୁ ରାଜା ହେଉଛନ୍ତି ସର୍ବେ ସର୍ବା ସର୍ବଶ୍ରେଷ୍ଠ, ଆଉ ତାଙ୍କ ଉପରେ କେହି ନାହିଁ। ବିଷ୍ଣୁ ବିରଞ୍ଚି ମହେଶ୍ୱର ଇନ୍ଦ୍ର ପବନ ଦିବାକର ଯମ ପର୍ଜନ୍ୟ ଧନଦାତା ସୋମ ଧରଣୀ ଭସ୍ମ କରତା ବରୁଣ ଆଦି ଅନ୍ୟ ଯେତେ ସର୍ବେ ବସନ୍ତି ନୃପଗାତ୍ରେ। ଯେବର ଶାପ ଦିଅନ୍ତି ଲୋକେ ନୃପ ଶରୀରେ ଏକେ ଏକେ। ଏଣୁ ଏ ନରପତି ଦେହ ପ୍ରତ୍ୟକ୍ଷେ ସର୍ବଦେବମୟ। ଏ ଦେହ ମହିମା ନ ଜାଣି ଧର୍ମ ଧର୍ମ ପରିମାଣି। ଏଣୁ ତୁମ୍ଭର କର୍ମ ଯେତେ ସେ ଧର୍ମେ ପୂଜା କର ମୋତେ। ମୋହର ଅଗ୍ରେ ବଳି କର ଏ ଧର୍ମ ସୁଧର୍ମ ତୁମ୍ଭର। ଏ ଯଜ୍ଞ ଭାଗ ଆଗ ପାଇ ମୁଁ ତହୁଁ ଅନ୍ୟ ଦେବ ଦେବ। ତେଣୁ ଯଜ୍ଞ କର, ମୋର କିଛି ମନା ନାହିଁ, କିନ୍ତୁ ଆହୁତି ହବିଭାଗ ମୋତେ ଅର୍ପଣ କର, କୌଣସି ଦେବତାମାନଙ୍କୁ ଅର୍ପଣ କରିବ ନାହିଁ। ମୈତ୍ରେୟ ଉବାଚ ହେମନ୍ତ ବିପରୀତ ମତି ଭଜିଲା ପାଷାଣ୍ଡଙ୍କ ଗତି। ମୁନିକ ଅନୁନୟ ବାଣୀ ନିଶ୍ଚୟ କଲା ନୃପ ମୁନି। ସ୍ୱଭାବେ ଦୁଷ୍ଟ ନରଗଳ ଆତ୍ମାକୁ କଲା ଅମଙ୍ଗଳ। ହେମନ୍ତ ମୁନିକ ବଚନ ଅବଜ୍ଞା କଲା ଦିନୁ ଦିନ। ଆତ୍ମ ପଣ୍ଡିତ ମନେ କରେ ମୁନିକ ବଚନ ହରି ହରି ବୋଲ। ମୁନିଏ ଦିନେ ଦିନେ ଆସି ଧର୍ମ କହନ୍ତି ପାଶେ ବସେ, କେବେ ହେ ନ କଲା ବଚନ ମୁନି କି କଲା ଅପମାନ। ବାରମ୍ବାର ସେମାନେ ଆସିକିରି
ବୁଝଉଥିଲେ,
ବାବୁରେ ଏଇ ଯୋଉ ବାଟ ଧରୁଛି ଏଟା ଠିକ ବାଟ ନୁହେଁ। ତାହାର ଧର୍ମ ବିଶ୍ୱାସୀ ମୁନିଙ୍କ ମନେ କୋପ ବସେ, ବୋଲନ୍ତି କୁଆରେ ଚାହେଁ ଏହା ଜୀବନୀ କାର୍ଯ୍ୟ ନାହିଁ। ତେଣୁ ସବୁ ଋଷି ଯାକ କଥାବାର୍ତ୍ତା ହେଲେ, ବୋଲେ ଏଭଳିଆ ଲୋକ ବଞ୍ଚିବାରେ କାହାରି କଲ୍ୟାଣ କେବେ ହବ ନାହିଁ। ଇଏ ବଞ୍ଚିଲେ ହିଁ ସମସ୍ତ ଜଗତରେ କେବଳ ବିନାଶ ହିଁ ବିନାଶ ହବ।
ବିନାଶ ସବୁ
ଏହାର ଧର୍ମ ଆଚାରେ ପ୍ରଜାଏ ନାଶିବେ ସଂସାରେ ଅସାଧୁ ବୃତ୍ତି ଏହା ଦେହି ନୃପ ଆସନେ ଯୋଗ୍ୟ ନୁହେଁ। ଇଏ ଅଯୋଗ୍ୟ ଲୋକ ନୃପ ଆସନରେ ବସିବା ପାଇଁ ଆର କୌଣସି ଯୋଗ୍ୟତା ନାହିଁ। ଯେ ରାଜା ଲଜ୍ଜା ଦୂର କରି ନିନ୍ଦଇ ଯଜ୍ଞପତି ହରି, କେ ଏହା ସହେ ଦେହ ବହି ବେଣକୁ ରାଜପଦେ ଥୋଇ। ଏମନ୍ତେ ବେଣ ନାଶ ପାଇଁ ମୁନିଏ ମହାକୋପ ବହି ହୁଙ୍କାର କରି ବେଦବାଣେ ପ୍ରହାର କଲେ ବେଣ ପ୍ରାଣେ। ସମସ୍ତେ ବେଦ ଉଚ୍ଚାରଣ କରିକିରି ବେଦକୁ ପ୍ରହାର କଲେ ବେଣଙ୍କ ପ୍ରାଣକୁ ବିନାଶ କରିବା ପାଇଁ। ହୁଙ୍କାର କରି ବେଦବାଣୀ ପ୍ରହାର କଲେ ବେଣ ପ୍ରାଣେ। ଅଚ୍ୟୁତ ନିନ୍ଦା ଫଳ ଥିଲା ତକ୍ଷଣେ ଦେହୁ ପ୍ରାଣ ଗଲାନନ୍ଦେ ଗବାର।
ହରି ହରି।
ହରି ବୋଲ। ଋଷିମୁନିଙ୍କ ପାଖରେ ଆଉ ତାର ଶକ୍ତି ସାମର୍ଥ୍ୟ
ତାର ପାୱାର କେତେ ଆସିବ?
ବେଣ କୁମାରୀ ବିପ୍ରଗଣେ ଗଲେ ଯେ ଯେ ଯାହା ଭୁବନେ ସୁନୀତା ପୁତ୍ରର ମରଣ ଦେଖି କରଇ ବିଚାରଣ ଅବଶ୍ୟ ଏହାର ଶରୀରେ ପୁତ୍ର ପୂଜିବ ସଂସାରେ ହୋଇବେ ପ୍ରଜାଜନେ ସୁଖୀ। ଇତି ବିଚାରି ଅଶ୍ରୁମୁଖୀ ତୈଳ ଦ୍ରୋଣୀ ମଧ୍ୟେ ଥୋଇ ବେଣର ଶରୀର ପ୍ରାଣଇ।
ତାଙ୍କର ମା ଯେଉଁ ସୁନୀତା, ସେ କ'ଣ କଲେ ନା ତୈଳ ପତ୍ର ଭିତରେ ତାଙ୍କ ଶରୀରକୁ ସୁରକ୍ଷିତ କରି ରଖିଲେ, ଯେମିତି ଶରୀରଟା ନଷ୍ଟ ନ ହେଇଯିବ। ଯେମିତି ଆମର ଶବ ସାଇତା ଯାଉଛି ବର୍ତ୍ତମାନ।
ହୋମ ସମୟ ଏକ ଦିନେ ସରସ୍ୱତୀରେ ବିପ୍ରଜନେ ନିଶ୍ଚିନ୍ତେ ପ୍ରାତ ସ୍ନାନ କରି ହୋମେ ପୂଜିଲେ ନରହରି। ବିଷ୍ଣୁର କଥା ଗୋଷ୍ଠୀ କଲେ ଏମନ୍ତେ ଉତ୍ପାତ ଦେଖିଲେ ଶୁଭ ମୁଖ ରାବ ଘୋଷ ଭये କମ୍ପନ୍ତି ଦଶ ଦିଶ। ପ୍ରଜାଏ ଅନାଥେ ଅତୁରେ ପଳାନ୍ତି ବନ ଘେରି ଘୋରେ। ମୁନିଏ ଚାହାନ୍ତି ଚାରିଦିଗେ ଧୂଳି ଉଡ଼ଇ ବାୟୁ ବେଗେ। ଦୁଷ୍ଟେ ଧାମନ୍ତି ଶସ୍ତ୍ର ଧରି ଡାକନ୍ତି ମାର ମାର କରି।
ସରସ୍ୱତୀ ନଦୀରେ ଋଷିମାନେ ସବୁ ସ୍ନାନ ସାରିକିରି ତାଙ୍କର ଅନ୍ୟାନ୍ୟ କାର୍ଯ୍ୟ ସାରିକିରି ଫେରିଥିଲା ବେଳେ ଦେଖିଲେ ଯେ ପ୍ରଜାମାନଙ୍କ ଉପରେ ଉତ୍ପୀଡ଼ନ କରୁଛନ୍ତି ଦୁଷ୍ଟମାନେ, କାହିଁକିନା ଆଉ ତ ରାଜା କେହି ନାହାନ୍ତି। ତେଣୁ ତାଙ୍କର ମନ ଇଚ୍ଛା ଦୁଷ୍ଟମାନଙ୍କ ଉପରେ ପ୍ରଜାମାନେ କିଏ କୁଆଡ଼େ ଛିନଛତ୍ର ହେଇ ସବୁ ପଳାଉଛନ୍ତି ବୋଲି ଏମାନେ ଦେଖୁଛନ୍ତି।
ଦୁଷ୍ଟେ ଧାମନ୍ତି ଶସ୍ତ୍ର ଧରି ଡାକନ୍ତି ମାର ମାର କରି। ତାଙ୍କ ଚରଣ ଧୂଳି ବେଗେ ଆଚ୍ଛାଦି ଉଡ଼େ ଚଉଦିଗେ। ଦୁଷ୍ଟେ ଲୁଟନ୍ତି ପ୍ରଜାଧନ ଅଦ୍ଭୁତ ଶୁଭେ ଘୋର ସ୍ୱନ। ମୁନିଏ ପ୍ରଜା ଦୁଃଖ ଦେଖି ମନେ ହୋଇଲେ ଗରୁ ଦୁଃଖୀ।
ମାନେ ଦେଖନ୍ତୁ, ଋଷି ମୁନିମାନଙ୍କର ଆମର ସମାଜ ପାଇଁ କେତେ ସେମାନଙ୍କର ତ୍ୟାଗ।
ଆଉ କ'ଣ ତ୍ୟାଗ ଅଛି ନା।
ସମାଜର ସେମାନେ ହେଉଛନ୍ତି ମାନ, ସମାଜକୁ କେବଳ ସେଇମାନେ ହିଁ ରଖିଛନ୍ତି।
ରଖିଛନ୍ତି।
ବୋଲନ୍ତି କଲୁ ମନ୍ଦ କୃତ୍ୟ ପ୍ରଜାଏ ହୋଇଲେ ଅନାଥ। ରାଜା ନଥିଲେ ପ୍ରଜା କାହିଁ ମନ୍ତ ବୋଲି ଦୟା ବହି। ବୋଲନ୍ତି ବ୍ରାହ୍ମଣ ବ୍ୟବହାର ସଂସାରେ ପର ଉପକାର ସମାନ ଦୃଷ୍ଟି ଏ ଯେ ବ୍ରାହ୍ମଣ ଶାନ୍ତି ବିବେକ ସୁଲକ୍ଷଣ।
ଋଷିମାନେ ବିଚାର କଲେ ଯେ ସମାଜର କଲ୍ୟାଣରେ ଯେଉଁମାନଙ୍କର ଶରୀର ନିୟୋଜିତ ହୁଏ, ଯେଉଁମାନେ ସମାଜର କଲ୍ୟାଣ କଥା ଚିନ୍ତା କରନ୍ତି, ତାଙ୍କଠୁ ଆଉ ମହତ ଚିନ୍ତା କିଛି ଜଗତରେ ନାହିଁ। ତେଣୁ ଆମେ ବର୍ତ୍ତମାନ ଗୋଟେ ସ୍ଥାୟୀ ପ୍ରତିକାର କ'ଣ କରିବା? ବର୍ତ୍ତମାନ ଆମେ ଯେମିତି ଅଛି, ଆମ ସରକାର ଅଛି, କେନ୍ଦ୍ରରେ କେହି ସରକାର ନ ରହିବ, ଆମ ଦେଶକୁ ଅଲଗା ଦେଶ ଆମେ କ'ଣ ଆଉ ସ୍ୱାଧୀନ ରହିପାରିବା?
ଆଉ ଦେଶଟା ପଳେଇବ ନା।
ସମାନ ଦୃଷ୍ଟି ଯେ ବ୍ରାହ୍ମଣ ଶାନ୍ତି ବିବେକ ସୁଲକ୍ଷଣ, ଯେବେ ସେ ଦୁଃଖୀଙ୍କ କୁଶଳେ ହେଳାରେ ବିଚାର ନ କରେ, ତା ଦେଖୁ ତପ ତୁଚ୍ଛ ଯାଏ ଭଗ୍ନ ଭାଣ୍ଡରେ କ୍ଷୀର ପ୍ରାୟେ।
ଦୁଃଖୀ ଲୋକଙ୍କର ଯିଏ କୁଶଳ ଚିନ୍ତା ନ କଲା, ତାଙ୍କ ପାଇଁ କିଛି ପ୍ରତିକାର ନ କଲା, ସେମାନଙ୍କର ଭଲ ରହିବା ପାଇଁ କିଛି ଯଦି ତାର, ତାହେଲେ ଏ ଶରୀରର କିଛି କୌଣସି ମୂଲ୍ୟ ନାହିଁ। ସେମିତି ସମସ୍ତେ ଖାଇ ପିଇକିରି ନିଜର ବ୍ୟକ୍ତିଗତ, ଆମେ କ'ଣ କରୁଛେ? ଖାଉଛେ, ପିଉଛେ, ନିଜ କଥା ନିଜେ ବୁଝୁଛେ। ସେମିତି ବି ଘୁଷୁଡ଼ି ଯାହା, ମଣିଷ ବି ସେୟା। ମଣିଷର କୌଣସି ସ୍ୱତନ୍ତ୍ରତା ତାଠୁ ନାହିଁ, ବରଂ ସିଏ ମଣିଷ ଅପେକ୍ଷା ଆହୁରି ଉତ୍କୃଷ୍ଟ।
କେବେ ନୁହେଁ ସେ ନିରୋଧ ଏମନ୍ତେ ମଣି ଶାସ୍ତ୍ରବାଦ ବୋଲନ୍ତି। ଅଙ୍ଗ ରାଜା ବଂଶେ ରାଜା ଧାର୍ମିକ ବିଷ୍ଣୁ ଅଂଶେ ଜନମି ଗୋବିନ୍ଦ ଆଶ୍ରୟ ପ୍ରଜା ପାଳନେ ସ୍ନେହ ବହେ ତାର ଜୀବନ ଏ ସଂସାରେ ବର୍ତ୍ତଇ ପର ଉପକାର। ଆନନ୍ଦେ କୁମାର ହରି ବୋଲ। ଇତି ବିଚାରି ବିପ୍ରବରେ ଗୁରୁ ମନ୍ଥିଲେ କୁଶ ସରି। ବାହୁକ ନାମେ ନର କାହନୁ ଭୟଙ୍କର ହସ୍ତଚରଣ ଦେହ କୃଶ ତାମ୍ରର ପ୍ରାୟ ମୁଣ୍ଡକେଶ।
ପ୍ରଥମେ ଯେତେବେଳେ ତାଙ୍କର ଶରୀରକୁ ଏମାନେ ମନ୍ଥନ କଲେ, ଏଇଭଳିଆ ଗୋଟେ ଭୟଙ୍କର ପୁରୁଷ ହେବା ତାଙ୍କ ଦେହ, ସେ ଯେଉଁ ଦୁଷ୍ଟ ସ୍ୱଭାବ ତାଙ୍କର ଥିଲା, ସେଇ ସ୍ୱଭାବ ଅନୁଯାୟୀ ଜଣେ ପୁରୁଷ ତାଙ୍କ ଭିତରୁ ଉଦ୍ଭବ ହେଲା।
ଅରୁଣ ବିରାଜ ଲୋଚନ ଭ୍ରୁକୁଟି କୁଟିଳ ବଦନ ବିପ୍ରଙ୍କ ପାଦେ ଶିର ଦେଇ ବୋଲଇ କି କରିବି ମୋହି।
ସେ ଭୟଙ୍କର ପୁରୁଷ ପଚାରନ୍ତି, ହେ ଋଷିମାନେ, ମୋତେ ଆପଣମାନେ ଏ ଶରୀରରୁ ଜନ୍ମ ଦେଲେ, ତେଣୁ ମୁଁ କ'ଣ କରିବି, ମୋତେ ଆଦେଶ ଆପଣ କରନ୍ତୁ।
ତାର ସ୍ୱରୂପ ଦେଖି ମନେ ବିଚାର କଲେ ମୁନିଜନେ। ଦେଖ ଅଦ୍ଭୁତ ଏହା କାୟେ ରାଜଆସନେ ଯୋଗ୍ୟ ନୁହେଁ।
ଆମର ଯେଉଁ ଉଦ୍ଦେଶ୍ୟ ଯେ ରାଜାଙ୍କ ସିଂହାସନରେ ଜଣେ ଉତ୍ତମ ପୁରୁଷ ବସିଲେ ପ୍ରଜାମାନେ ସୁଖରେ, ତେଣୁ ଇଏ ରାଜା ହେବା ପାଇଁ ଉପଯୋଗିତ ନୁହେଁ।
ଏହାଙ୍କୁ ଆମ୍ଭେ ରାଜା କଲେ ସଂସାର ନାଶିବ ଏ ଭଲେ। ଏମନ୍ତେ ବିପ୍ରେ ବିଚାରିଲେ ନିଷାଦ ବୋଲି ଆଜ୍ଞା ଦେଲେ।
ନିଷାଦ ଅର୍ଥ ତ ଶବର, ତୁ ଯା ବନରେ ରହିବୁ, ତୋର ଏଠି ରାଜ୍ୟରେ କିଛି କାମ ନାହିଁ।
ବୋଇଲେ ବନେ ହୁଅ ରାଜା ଗିରିକାନନେ ପାଅ ପୂଜା। ହେ ତାତ ବିପ୍ରଙ୍କର ବୋଲେ ତେଣୁ ସେ ନିଷାଦ ହୋଇଲେ। ତା ବଂଶ ନିଷାଦ ହୋଇଲେ ଗିରିକାନନ ଆଶ୍ରା କଲେ। ବେଣର ଦେହେ ପାପ ଥିଲା ନିଷାଦ ରୂପେ ବନେ ଗଲା। ଆନନ୍ଦେ କବ ହରି ବୋଲ।
ଯୋଉ ପାପ ଯାକ ଥିଲା ଏଇ ଏଇ ବାହାରେ ଶୁଦ୍ଧ ହେଇଗଲା।
ସେ ବାହାରିଗଲା। ଶୁଦ୍ଧ? ଶୁଦ୍ଧ ଶରୀର ହେଇଗଲା।
ତାକୁ ଆଉ ଥରେ ଇଏ କରିବ ବୋଧେ।
ହଁ।
ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଆନନ୍ଦେ ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟ ଚତୁର୍ଥ ସ୍କନ୍ଧେ ପୃଥୁଚରିତେ ନିଷାଦୋତ୍ପତ୍ତି ନାମ ଚତୁର୍ଦଶ ଅଧ୍ୟାୟ ପଞ୍ଚଦଶ ଅଧ୍ୟାୟ। ବେଣ ବାହୁକୁ ବିପ୍ରେ ବନ୍ଧୁ ଜାତ ହୋଇଲେ ତହୁଁ ପୃଥୁ ତାହାଙ୍କ ଅଭିଷେକ କଥା 15 ଅଧ୍ୟାୟ।
ପୃଥୁ ଜନ୍ମ।
ଏଇଟା ପଢ଼ିଦବ ଅଳ୍ପ ଛୋଟଟା।
ଅଳ୍ପ ଛୋଟ ହଁ, ପଢ଼ିଦିଅନ୍ତୁ।
ପଞ୍ଚଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ନିର୍ମଳ ଦେଖି ବେଣଙ୍ଗ ପୁଣି ମନ୍ଥିଲେ ବାହୁଯୁଗ। ନାରୀ ପୁରୁଷ ଏକ ଦେଖ ଏ ପୁରୁଷ କାମିନୀ ଅଶେଷ ଭୁବନ ପାଳି। ଦେଖ ଏ ମିଥୁନ ଲକ୍ଷଣ ପ୍ରତକ୍ଷୀ ଲକ୍ଷ୍ମୀ ନାରାୟଣ। ଆନନ୍ଦେ ଗବାର ହରି ହରି।
ଋଷିମାନେ ବହୁତ ଖୁସି ହେଇଗଲେ। କହିଲେ, ଦେଖ, ଲକ୍ଷ୍ମୀ ନାରାୟଣଙ୍କ ଶରୀରରୁ ଉଦ୍ଭବ ହେଲେ ଜଣେ ସ୍ତ୍ରୀ ଏବଂ ଜଣେ ପୁରୁଷ ଜନ୍ମ ହେଲେ।
ଦି ଜଣ ବାସ୍, ବାସ୍।
ବେଣର ବଂଶ ଏ ରଖିବ ଆନନ୍ଦେ ଭୁବନ ପାଳିବ। ଆନନ୍ଦେ ଗବାର
ହରି ହରି।
ତାଙ୍କ ମନରେ ବିଶ୍ୱାସ ଏବଂ ଭରସା ଆସିଗଲା ଯେ ଆଉ କିଛି ଅସୁବିଧା ହେବାର
ଆଉ ପ୍ରୋବ୍ଲେମ୍ ହବନି।
ପ୍ରଥିତ ଯଶ କୀର୍ତ୍ତି ଯେଣୁ ଏହାର ପୃଥୁ ନାମ ତେଣୁ। ଆନନ୍ଦେ ଗବାର
ହରି ହରି।
ତାଙ୍କର ଯଶ କୀର୍ତ୍ତି ପୃଥିବୀ ବ୍ୟାପିଯିବ, ତେଣୁ ତାଙ୍କ ନାଁ ପୃଥୁ ବୋଲି ଋଷିମାନେ ଦେଲେ।
ପୃଥୁ ରହିଲା।
କୋଉ ଭଳିଆ ଲୋକ ସେତେବେଳେ ସବୁ ସେ
ଆଉ ଛୋଟିଆ ଲୋକ ଥିଲେ ସେମାନେ, ମନ୍ତ୍ର ବଳରେ ସେମାନେ ଇଏ କରି ପକଉଥିଲେ। ପ୍ରଥମ ଅଳିଆଟା କାଢ଼ି ଦେଇକି ସେକେଣ୍ଡ ବେଳକୁ ତ ବାହାରିଲେ ହବ।
କୌଣସି ଜିନିଷ ଆପଣ ଆଗ ମନ୍ଥନ କଲେ ଆଳିଆଟା, ଆମେ ବିରିଟା ଦଉଛେ, ଆଗ ତାର ଗୁଣ୍ଡ ଗୁଣ୍ଡ ଆଗ
ଚୋପାଟା ପଳେଇଲା ପରେ ସେମିତି ସବୁ ଜିନିଷ
ସବୁ ଜିନିଷ ଆପଣ ଯାହାକୁ ସଫା କରିବାକୁ ଯିବେ, ଆଗ ମଇଳାଟା ବାହାରିଯିବ।
ମଇଳାଟା ବାହାରିଯିବ। ଆମେ ଛୋଟ ପରିବା ପତ୍ର କାଟୁନାହାନ୍ତି, ଦେଖିବେ ତା ଦେହରେ ବି
ଆପଣ ଧୋଇବେ ଯେତେବେଳେ ଶାଗ ଧୁଅନ୍ତୁ, ପରିବା ଧୁଅନ୍ତୁ, ମଇଳା ଅଂଶଟା ତାପରେ ଆପଣ ଦେଖିବେ ପରିଷ୍କାର
ଯାହା ବାହାରିଯିବ। ଭଲ ଆସିଯିବ।
ଏ ଯେ ସୁନ୍ଦରୀ ଶୁଭ୍ରଦନ୍ତୀ ମୁକ୍ତାର ପ୍ରାୟ ଦନ୍ତପନ୍ତି ସକଳ ଗୁଣେ ଭୂଷିତ ବିରାଜେ ଯେସନେ ଆଦିତ୍ୟ ରୂପେ ଅର୍ଚିଲା ପୃଥୁ ଯେଣୁ ଏହାର ଅର୍ଚି ନାମ ତେଣୁ। ହରି ବୋଲ।
ତାଙ୍କର ନାଁ ଦିଆ, ତାଙ୍କ ନାଁ ଦିଆହେଲା ପୃଥୁ, ତାଙ୍କ ନାଁ ଦିଆହେଲା ଅର୍ଚି।
ଅର୍ଚି।
ଏ ରାଜା ବିଷ୍ଣୁଅଂଶେ ଜାତ ସୁଗୁଣେ ଲୋକେ ବିଖ୍ୟାତ ଏ ବାମା ଜାତ ରମା ରୂପେ ଜନ୍ମ ହୋଇଲା ଜନ
ସୁଖେ। ଇଏ ମଧ୍ୟ ଲକ୍ଷ୍ମୀ ଅଂଶରେ, ନାରାୟଣଙ୍କ ଅଂଶରେ ଜାତ ହେଇଛନ୍ତି, ଇଏ ମଧ୍ୟ ଲକ୍ଷ୍ମୀ ଅଂଶରେ ଜାତ ହେଇଛନ୍ତି।
ଏହାକୁ ରାଜେ ରାଜା କରି ନାରୀ ରାଣୀ ରୂପେ ବରି।
ତେଣୁ ରାଜା ପୃଥୁ ୟାଙ୍କୁ ବିବାହ କରିବେ ଏବଂ ଇଏ ତାଙ୍କର ରାଣୀ
ହେଇକି ରହିବ।
ମୈତ୍ରେୟ ଉବାଚ। ଏତେ ବିଚାରି ଶୁଦ୍ଧ ମନେ ସ୍ତୁତି କରନ୍ତି ବିପ୍ରଜନେ। ଗନ୍ଧର୍ବେ ଗୀତ ନାଦ କଲେ ଦେବେ କୁସୁମ ବରସିଲେ। ଆନନ୍ଦେ ଗୀତ ନାଦ କରି ନୃତ୍ୟ କରନ୍ତି ଅପସରି। ଶଙ୍ଖ ମୃଦଙ୍ଗ ତୁରୀ ନାଦେ ଦେବେ ଦୁନ୍ଦୁଭି ବିଷ୍ଣୁପଦେ।
ସୁତହସ୍ତ ବିଷ୍ଣୁର ଚକ୍ର ଚିହ୍ନ ଯୋଗିତା।
ସମସ୍ତ ଦେବତାମାନେ, ପଦ୍ମଜନୀ ବ୍ରହ୍ମା, ଇନ୍ଦ୍ର, ସମସ୍ତ ଦେବତାମାନେ ଆସି ସେଠି ପହଞ୍ଚିଲେ ଏବଂ ଦେଖିଲେ ଯେ ଆଙ୍କର ଦେହରେ ଭଗବାନଙ୍କର ଶଙ୍ଖଚକ୍ର ଚିହ୍ନ ସବୁ ବିରାଜମାନ କରୁଛି ପୃଥୁଙ୍କ ଶରୀରରେ।
ଚରଣେ ପଙ୍କଜ ଲାଞ୍ଛନ ସକଳେ କଲେ ଅନୁମାନ। ବିଷ୍ଣୁର ଅଂଶ ନିଶ୍ଚୟ ଜାଣି ବେଗେ ଆଣିଲେ ତୀର୍ଥ ପାଣି। ଆନନ୍ଦେ ଗୱାର ହରି ହରି ବୋଲ। ଅଭିଷେକର ଦ୍ରବ୍ୟ ଯେତେ ପ୍ରଜାଏ ଆଣି ଯେଝା ମତେ, ସମୁଦ୍ର ପର୍ବତ ସରିତ ସର୍ପ ବ୍ୟଙ୍ଗ ମୃଗ ଯୂଥ ଧରଣୀ ଆଦି ପଞ୍ଚଭୂତେ ଯାହାର ଯେ ଅବା ଉଚିତେ ସକଳେ ନାନା ଦ୍ରବ୍ୟ ଆଣି ମୁନି ଆନନ୍ଦେ ବେଦ ଭଣି ପୃଥୁକୁ ଅଭିଷେକ କଲେ। ମଙ୍ଗଳ ନାଦେ ଅର୍ଚିତୁଲେ।
ସମସ୍ତ ଦେବତା ଋଷିମାନେ ସମସ୍ତ ତୀର୍ଥରୁ ଜଳ ଆଣିକରି ପୃଥୁ ମହାରାଜଙ୍କୁ ଅର୍ଚି ରାଣୀଙ୍କ ସହିତ ଅଭିଷେକ କଲେ।
ପ୍ରତିଷ୍ଠା କରିଦେଲେ।
ସିଂହାସନରେ ସେମାନଙ୍କୁ
ବସେଇଲେ, ପ୍ରତିଷ୍ଠା କରିକି ବସେଇଲେ ନା।
ପୃଥୁକୁ କଲେ ମହାରାଜା ଶୁଭେ ବିରାଜେ ମହାତେଜା, କୁବେର ଦେଖି ତୋଷ ମନେ ଦେଲା ଯେ ସୁବର୍ଣ୍ଣ ଆସନେ।
କୁବେର କଣ କଲେ ନା ସୁବର୍ଣ୍ଣ ସିଂହାସନ ଗୋଟିଏ ପୃଥୁଙ୍କୁ ଦେଲେ ଖୁସିରେ।
ତିଆରି କଲେ।
ଉପହାର ସବୁ ଦିଅନ୍ତି, ଆମେ ଯେମିତି ଦଉଛେ।
ହଁ, ଦେବେ।
ବରୁଣ ଦେଲା ଛତ୍ର ଆଣି ଟେକନ୍ତେ ବରସଇ ପାଣି।
ଛତ୍ରୀ ଆଣିକରି ଦେଲେ।
ସେ ଛତ୍ର ନାମ ଜଳସ୍ରବା ସ୍ୱଭାବେ ଦିଶେ ଶଶି ପ୍ରଭା, ଚାମର ସମୀରଣ ଦେଲା ଧର୍ମ ଦେବତା କୀର୍ତ୍ତି ମାଳା।
ପବନ ଆଣିକରି ଚାମର ଦେଲେ। ଏଗୁଡ଼ାକ ଏମିତି ଆମର ଆଲଟ ଚାମର।
ଧର୍ମ ଦେବତାଟା କିଏ?
ଚାମର ସମୀରଣ ଦେଲେ ଧର୍ମ ଦେବତା କୀର୍ତ୍ତନ। ଧର୍ମ ଦେବତା ତ ହେଉଛନ୍ତି ଯମ ଆଉ।
ଯମ।
ସେ ସମସ୍ତ ବିଚାର ନ୍ୟାୟ ସେ କରିବେ ଆଉ।
ଇନ୍ଦ୍ର ମୁକୁଟ ଦେଲା ଶିରେ, ସମନ ଦଣ୍ଡ ଦେଲା କରି, ବ୍ରହ୍ମ କବଚ ବ୍ରହ୍ମା ଦେଲେ ଭାରତୀ ହାର ଲମ୍ବାଇ। ଆନନ୍ଦେ କବାର ହରି ବୋଲ। ଗୋବିନ୍ଦ ଚକ୍ର ଦେଲେ କରେ, କମଳା ବସେ ତାର ଉରେ।
ଭଗବାନ ତାଙ୍କୁ ଚକ୍ର ଦେଲେ ଏବଂ ମାତା ଲକ୍ଷ୍ମୀ ତାଙ୍କର ହୃଦୟରେ ବିରାଜମାନ କଲେ।
ସୁବର୍ଣ୍ଣ ଦଶ ଚନ୍ଦ୍ର ଜ୍ୟୋତି ରୁଦ୍ର ଖଡ଼ଗ ଦେଲେ
ହସ୍ତ। ମହାଦେବ ଶିବଶଙ୍କର ରୁଦ୍ର ଖଡ଼ଗ ତାଙ୍କୁ ପ୍ରଦାନ କଲେ।
ଅମ୍ବିକା ଦେଲେ ଆଣି ଚରମ ଶତ ଚନ୍ଦ୍ରରେ ଶୋଭମାନ, ଅମୃତମୟ ସୁଆଣି ବିମାନ ଅର୍ଥେ ନିଶାମଣି ପୃଥୁ ସମୀପେ ଆଣିଦେଲା, ସଙ୍ଗେ ତା ବିଶ୍ୱକର୍ମା ଥିଲା। ବିମାନ ନାନା ରତ୍ନେ ସାଜି ତହିଁ ଯୋଚିଲା ସେହି ବାଜି, ଅନଳ ଆଣି ଦେଲା ଧନୁ ରଶ୍ମିନାରାଚ ଦେଲା ଭାନୁ।
ଅନଳ କହିଲେ ଅଗ୍ନି ଦେବତାଙ୍କୁ ଧନୁ ଆଣିକରି ଦେଲେ ଏବଂ ରଶ୍ମି ଏବଂ ନାରାଚ, ଭାନୁ କହିଲେ ସୂର୍ଯ୍ୟ ଦେଲେ।
ବେନି ପାଦୁକା ଯୁଗମୟୀ ଚରଣ ତଳେ ଦେଲା ମହି।
ପାଦୁକା ପୃଥିବୀ ମାତା ତାଙ୍କୁ ଅର୍ପଣ କଲେ।
ଆକାଶ ଦେଲା ପୁଷ୍ପମାଳୀ ଆକାଶ ଚରଗଣେ ମିଳି ନୃତ୍ୟ ସଙ୍ଗୀତ ବାଦ୍ୟ ଯେତେ ଯେ ଅନ୍ତର ଧ୍ୟାନ ବିଦ୍ୟା ଜ୍ୟୋତି ମିଳି ସକଳ ମୁନି ଗଣେ।
ଆଶିଷ ଦେଲେ ଜଣେ ଜଣେ। ସମୁଦ୍ର ଶଙ୍ଖ ଦେଲା କରେ, ଜେନାଦି ଦଶ ଦିଗକୁ ଆନନ୍ଦେ ଗବାର ହରି ହରି ବୋଲ। ସମୁଦ୍ର ଗିରି ନଦୀ ଯେତେ, ବାଟ ଛାଡ଼ିଲେ ତାର ରଥେ। ସୁତ ମାଗଧ ବନ୍ଦୀ ମିଳେ, ପୃଥୁର ସମୀପେ ମିଳିଲେ, ସ୍ତୁତି ଉଦ୍ୟମ ତାଙ୍କ ଜାଣି, ମେଘ ଗମ୍ଭୀର ମୃଦୁବାଣୀ, ଆନନ୍ଦେ ନିକଟେ ବସାଇ ପୃଥୁ କହନ୍ତି ଭାବ ବହି। ଆନନ୍ଦେ ପୃଥୁବାଚ, ଆହେ ମାଗଧ ସୁତେ ଶୁଣ, ତୁଛା ଭବିଷ୍ୟ ସ୍ତୁତି ଭଣା, ଲୋକଙ୍କ ମଧ୍ୟେ ମୋର ଗୁଣ ଅବ୍ୟକ୍ତ ରୂପେ ଅଛି ପୁଣ, ମୋର କର୍ତ୍ତବ୍ୟ କର୍ମ ଯେତେ, ତୁମ୍ଭେ କହିବ ଭବିଷ୍ୟତେ।
ସ୍ତୁତି ମାଗଧି ଏସବୁ ଭଟ୍ଟ ଆସନ୍ତିନି, ଭାଟମାନେ ସବୁ ରାଜାଙ୍କର ସ୍ତୁତି ସବୁ ସେ କରନ୍ତି। ଆମ ରାଜା ବହୁତ ଭଲ, ଆମ ରାଜା ବହୁତ ଭଲ କାମ କରୁଛନ୍ତି, ତାଙ୍କର ସ୍ତୁତି କରନ୍ତି ଏବଂ ସେମାନେ ବିଭିନ୍ନ। ତେଣୁ ପୃଥୁ କହିଲେ, ତୁମେ ବର୍ତ୍ତମାନ ମୋର କେହି ସ୍ତୁତି କରିବାର ଆବଶ୍ୟକତା ନାହିଁ। ମୁଁ ଯେତେବେଳେ ରାଜା ହେଇ ତୁମମାନଙ୍କ ମନରେ କିଛି ଭଲ କାମ କଲି ବୋଲି ପ୍ରତ୍ୟୟ ହେବ, ମୋର କାର୍ଯ୍ୟ ଦେଖି ମୋର ସ୍ତୁତି କରିବ। ବିନା କାର୍ଯ୍ୟ ମୁଁ ତ କିଛି କରିନି, ଆଉ ତମେ ସ୍ତୁତି କ'ଣ କରିବ? ତେଣୁ ମୋର ସ୍ତୁତି ବର୍ତ୍ତମାନ କେହି କରିବା ଆବଶ୍ୟକତା ନାହିଁ।
ସେତେବେଳେ ଭଟ୍ଟ ଥିଲେ।
ହଁ।
ମିଥ୍ୟା ବଚନେ କାର୍ଯ୍ୟ ନାହିଁ ମଧୁର ବାସୀ, ତୁମ୍ଭେ ହୋଇ ଏବେ ବିଷ୍ଣୁଙ୍କୁ ସ୍ତୁତି କର, ଯାହା ଅଟଇ ମୁଖ୍ୟ ଦ୍ୱାର।
ଏ ସ୍ତୁତି କରିବାକୁ ଚାହୁଁଛ, ଭଗବାନଙ୍କର ସ୍ତୁତି, ମୋର ସ୍ତୁତି
ସ୍ତୁତି। ମୋର କିଛି ସ୍ତୁତି କରିବା ଦରକାର ନାହିଁ।
କିନ୍ତୁ ବେଣ କ'ଣ କହୁଥିଲେ? ମୋରି ସ୍ତୁତି କର।
ଖାଲି ଯୋଗୁଁ
ଆତ୍ମ ପ୍ରତିଷ୍ଠା ଯିଏ ଚାହିଁବ ତାର ବିନାଶ ହିଁ ବିନାଶ।
ଏମନ୍ତ ପୃଥୁର ବଚନ ଶୁଣି ସନ୍ତୋଷ ପ୍ରଜାଜନ, କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ଚତୁର୍ଥ ସ୍କନ୍ଧେ ବିଷ୍ଣୁବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଆନନ୍ଦେ ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟା ଚତୁର୍ଥ ସ୍କନ୍ଧେ ପୃଥୁଚରିତଂ ନାମ ପଞ୍ଚଦଶ ଅଧ୍ୟାୟ। ଷୋଡ଼ଶ ଅଧ୍ୟାୟ। ଷୋଡ଼ଶେ ପୃଥୁ ସ୍ତୁତିବାଣୀ ମୁନିଙ୍କ ବୋଲେ ଭାଟେ ଭଣି। ଆନନ୍ଦେ କବାର ହରି ବୋଲ ହରି ବୋଲ।
ହରି ହୁଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ।
ଚାଲୁ।
ହରି